ପୁରୁଷ ହକି ବିଶ୍ୱକପ୍ ପାଇଁ ନବବଧୂ ବେଶରେ ସଜେଇ ହେଉଛି ରାଜଧାନୀ। ନୂଆ ରୂପ ପାଉଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଐତିହ୍ୟ ଭରା ଏକାମ୍ର କ୍ଷେତ୍ର ନୂଆ ରୂପ ପାଇଛି। ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉଦ୍ଘାଟିତ ହୋଇଛି। ଏଥିସହ ଲିଙ୍ଗରାଜ ମନ୍ଦିରଠାରୁ ରଥ ରୋଡ ଲେନ୍ ପର୍ଯ୍ୟନ୍ତ ଆଲୋକୀକରଣ, ଭୁବନେଶ୍ୱର ଆର୍ଟ ଟ୍ରେଲ୍, ଗୁଆଝର, ଗଙ୍ଗା ଯମୁନା ମନ୍ଦିର ନିକଟରେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଠି light and sound show ହେଉଛି, ଏଇଟା ବହୁତ ଭଲ ଅଛି। ଆଜି CM ଆସିଥିଲେ ୟାକୁ ଇନାଗୁରେସନ୍ କରିବା ପାଇଁ, ଆଉ ସେ ବହୁତ ଭଲସେ ବି ଇନାଗୁରେସନ୍ କଲେ। ଯାହା ହେଲେ ବି ଏଇଠି ଯେ ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଏଇଟା ହେଲା, ତ ମୁଁ ବହୁତ ଖୁସି। ଆଉ ମୁଁ ବି ଚାହେଁ ଯେ ସମସ୍ତେ ଆସିକି ଏଇଟାକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ବହୁତ ଭଲ ଲାଗୁଛି। ଆଉ ଏଇଟା ତ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା, ଦେଖିଲେ ବହୁତ ଭଲ ଲାଗୁଛି। ଆଉ
ବହୁତ ଭଲ ଲାଗୁଛି, ଯାହା ହଉ, ବହୁତ ମୁଖ୍ୟମନ୍ତ୍ରୀ ଭଲ ବହୁତ କରୁଛନ୍ତି, ବହୁତ କାମ କରୁଛନ୍ତି। ଏଇଟା ତ ବହୁତ ଭଲ ଲାଗୁଛି, ଆମକୁ ଫାର୍ଷ୍ଟ ଟାଇମ୍, ବିନ୍ଦୁସାଗରରେ ଫାର୍ଷ୍ଟ ଟାଇମ୍ ଏମିତି ଲାଇଟ୍ ଶୋ ହେଉଛି, ଜଗତରେ ଏତେ ଭଲସେ ସଜା ହେଇଛି, ବହୁତରୁ ବହୁତ ଭଲ ଲାଗୁଛି।